ଦୀର୍ଘ 4 ଘଣ୍ଟାର ଅଟକ ପରେ ଚାଷୀଙ୍କ କବଳରୁ ମୁକୁଳିଲେ ତହସିଲଦାର। ବଲାଙ୍ଗୀର ପୁଇଁତଳା ବ୍ଲକ ଛତାପିତଳ ମଣ୍ଡିରେ ଧାନ ବିକ୍ରି ହୋଇ ନ ପାରିବାରୁ ତହସିଲଦାରଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଅଟକ ରଖାଯାଇଥିଲା। ଉପଜିଲ୍ଲାପାଳ ପହଞ୍ଚି 7 ଦିନରେ ଧାନ କିଣିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ତ ଆମେ ଗୋଟେ ସମାଧାନର ବାଟ କାଢ଼ବାର୍ ଲାଗି, ତାଙ୍କର ଆଲୋଚନା କରବାର୍ ଲାଗି ମୁଇଁ ଚାଷୀ ମାନଙ୍କୁ ବି ଅନୁରୋଧ କରୁଛେଁ, ଜିଲ୍ଲା ପ୍ରଶାସନକେ ବି କହିଛେଁ। ତ ଆମର ମୁଖ୍ୟ ଦାବି ରହୁଛେ ଯେ ଇନେ ଧାନ ମଣ୍ଡିରେ ଯେତ୍କି ଧାନ ପଡ଼ିଛି ସବୁ ଧାନ ଉଠୁ, ଲୋକମାନେ ହଇରାଣ ନାଇଁ ହଉନ୍, ଯେନ୍ମାନଙ୍କର ଟୋକନ କଟି ଯାଇଛେ ଆଉ ଥରେ ରିଜେନେରେଟ୍ ହଉ। ତ ଏଇଟା ହଉଛି ମୁଖ୍ୟ ଦାବି ଆମର ଯେ ସବୁ ଧାନ ଇନର ଉଠୁ।
2000 ଟାର୍ଗେଟ୍ ଆସିଛି, ଏବେ ସେମାନେ ବିକବାର୍ ଲାଗି ନାରାଜ। ବେସତ୍ତି ସେମାନେ ସବୁ ଟାର୍ଗେଟ୍ ଆସିଲେ ଯାଇକି ବିକମୁ କହୁଛନ୍। ମୋର ହାୟର ଅଥରିଟି ଜଣେ ସାରିଛନ୍, ଆସୁଛନ୍ ସବ୍ କଲେକ୍ଟର। ଆସିବେ 12 ବଜେରୁ ଆସିଲୁନ। ଅଛୁ ଆଲୋଚନା ଲାଗି ତ ଆମେ ଆସିଛୁ ସାର୍, ଆମକେ ଆର୍ କି କହିছে, ଆମେ ପ୍ରୋବ୍ଲେମ୍ ଲାଗି ଆସିଛୁ ଆଲୋଚନା ଲାଗି। ଆଉ ହଁ, ସେ ଟାର୍ଗେଟଟା ଏଇଟା 2000 ମାନେ ଆଜି ପରେ ଦେବା, ଏଇଟା ନହେଲେ ଲ୍ୟାପ୍ସ କରିବା 2-4 ଦିନ ଭିତରେ। ଆଉ।